ନମସ୍କାର, 25 ମିନିଟ୍ 50 ଖବରକୁ ସ୍ୱାଗତ କରୁଛି ମୁଁ କୁଷ୍ମିତା। ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଧାନ ବିକ୍ରିରେ ଅନିୟମିତତା ନେଇ ମନ୍ତ୍ରୀଙ୍କୁ ଘେରିଲେ ଚାଷୀ। ତେଲକୋଇ ବ୍ଲକର ବିଭିନ୍ନ କାର୍ଯ୍ୟକ୍ରମରେ ଓଡ଼ିଶାର ଦକ୍ଷତା ବିକାଶ ମନ୍ତ୍ରୀ ପ୍ରେମାନନ୍ଦ ନାୟକଙ୍କୁ ଘେରିଲେ ଚାଷୀ। ଧାନ ବିକ୍ରି ପାଇଁ ପଞ୍ଜୀକୃତ ହୋଇଥିବା ଚାଷୀଙ୍କ ମଧ୍ୟରୁ ଅଳ୍ପ କେତେକ ଚାଷୀଙ୍କର ଧାନ ସରକାର କ୍ରୟ କରିଛନ୍ତି। ଟାର୍ଗେଟ ନଥିବାର ଅଧାରୁ ଅଧିକ ଚାଷୀଙ୍କର ଧାନ କିଣାଯାଇ ପାରିନାହିଁ। ସମସ୍ୟାର ସମାଧାନ ନହେଲେ ଚାଷୀ ବ୍ଲକକୁ ସମ୍ପୂର୍ଣ୍ଣ ଅଚଳ କରିଦେବା ନେଇ ଚାଷୀ ଚେତାବନୀ ଦେଇଛନ୍ତି।
ବାଧ୍ୟ ହେଲେ ଘେରିବା ପାଇଁ ମନ୍ତ୍ରୀକୁ ଏଇଥିପାଇଁ ଯେ ଦୀର୍ଘ ଦିନ ହେଲା ଧାନ କିଣା ହେଲାଣି, ମାତ୍ର 20% ଧାନ ତେଲକୋଇ ବ୍ଲକ ତେଲକୋଇରୁ ଯାଇଛି, 80% ଧାନ ଲୋକ ଚାଷୀ ଧାନ ଦେଇନାହାନ୍ତି। ଏଇ 20% ଭିତରେ ଜଣେ ଜଣେ ତିନି ତିନି ଥର ଧାନ ଦେଇ ସାରିଲେଣି, କିନ୍ତୁ ଜଣେ ଜଣେ ଚାଷୀ 20 କୁଇଣ୍ଟାଲ ଧାନ ଦେବା ପାଇଁ ମଧ୍ୟ ସକ୍ଷମ ହେଉନାହାନ୍ତି। ତାଙ୍କର ଟୋକନ ଆସିଛି, ସେମାନେ ମାସ୍ ପାଉନାହାନ୍ତି। ଦୁଇଥର ଗୋଟେ ମାସ୍ ଆସିଥିଲା, ଦୁଇଥର ମାସ ଭିତରେ କିଛି ଲୋକ ଯାଇଛନ୍ତି ଏବଂ ଆଉ ଟୋଟାଲି ମାସ୍ ନାହିଁ। 15 ଦିନ ହେଲାଣି ମାସ୍ ନାହିଁ। ଚାଷୀମାନେ ଦୌଡ଼ୁଛନ୍ତି ଲ୍ୟାମ୍ପକୁ, କିନ୍ତୁ ସେ ସୁଯୋଗ ପାଉନାହାନ୍ତି। ଟୋକନ ପାଇଛନ୍ତି କିନ୍ତୁ ମାସ୍ ନାହିଁ, ଧାନ ଦେଇପାରୁନାହାନ୍ତି।
ଚଳିତ ବର୍ଷ ନିଜ ସ୍କୁଲରେ ପରୀକ୍ଷା ଦେବେ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀ। ମହାମାରୀ କରୋନା ପାଇଁ ଛାତ୍ରଛାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ରହିବା ଓ ଯାତାୟାତ ଅସୁବିଧା ଆଶଙ୍କାରେ ଏପରି ନିଷ୍ପତ୍ତି ନିଆଯାଇଛି। କିନ୍ତୁ ପରୀକ୍ଷା କେନ୍ଦ୍ରରେ ଅନ୍ୟ ସ୍କୁଲର ଶିକ୍ଷକ ନିରୀକ୍ଷକ ରହିବେ। ଏହାସହ 2.5 ଘଣ୍ଟା ବଦଳରେ ଏବର୍ଷ ପରୀକ୍ଷା ଅବଧି 2 ଘଣ୍ଟା ରହିବ। ଏନେଇ ବିଧିବଦ୍ଧ ଘୋଷଣା ହୋଇନଥିଲେ ମଧ୍ୟ ଖୁବ୍ ଶୀଘ୍ର ସବିଶେଷ ତଥ୍ୟ ବିଦ୍ୟାର୍ଥୀଙ୍କୁ ଦିଆଯିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ସୂଚନା ଦେଇଛି। ପୂର୍ବରୁ ମ୍ୟାଟ୍ରିକ୍ ପରୀକ୍ଷାକୁ ସହଜ କରିବାକୁ ଉତ୍ତର ସମ୍ବଳିତ ପୁସ୍ତିକା ଯୋଗାଇ ଦେବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଲା କଂଗ୍ରେସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ସ୍ୱତନ୍ତ୍ର ସୁରକ୍ଷା ପାଇଁ ଦାବି କରିଛି କଂଗ୍ରେସ। କେନ୍ଦୁଝର ଗସ୍ତ ବେଳେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଗସ୍ତ ସମୟରେ ଆକ୍ରମଣ ପ୍ରସଙ୍ଗରେ ଓଡ଼ିଶା ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛି କଂଗ୍ରେସ। କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଯାଇ କମିଶନଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି। ସ୍ଥାନୀୟ ପୋଲିସ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ନିରଞ୍ଜନ ପଟ୍ଟନାୟକଙ୍କ ଉପରକୁ ଆକ୍ରମଣ ହୋଇଥିଲା। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିବା ସହିତ ପିସିସି ସଭାପତିଙ୍କୁ ଗସ୍ତ ବେଳେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଦେବା ପାଇଁ ଦାବି କରିଛି କଂଗ୍ରେସ।
ତ 17 ତାରିଖରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ କେଉଁଝର ଗସ୍ତ ସମୟରେ ଯେଭଳି ଭାବରେ ତାଙ୍କୁ, ତାଙ୍କ ସୁରକ୍ଷାକର୍ମୀଙ୍କୁ ଏବଂ ତାଙ୍କ ଡ୍ରାଇଭରକୁ ଏବଂ ଗାଡ଼ିକୁ ଅତର୍କିତ ଆକ୍ରମଣ କରାଗଲା, ତା ପ୍ରତିବାଦରେ ଆଜି ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ପୂର୍ବତନ ବିଧାୟକ ବରିଷ୍ଠ କଂଗ୍ରେସ ନେତା ବିପିନ ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଆମେ ରାଜ୍ୟ ମାନବାଧିକାର କମିଶନକୁ ଭେଟି ଏକ ମେମୋରାଣ୍ଡମ୍ ମଧ୍ୟ ଦେଇଛୁ ଏବଂ ଏହାକୁ ସେ ଅତ୍ୟନ୍ତ ଗୁରୁତର ସହ ଗ୍ରହଣ କରି ଆଗାମୀ ଦିନରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କମିଶନ ପ୍ରତିଶ୍ରୁତି ଦେଇଛନ୍ତି।
ନାତି ନାତୁଣୀଙ୍କୁ ପାଇବାକୁ ଧାରଣା। କେନ୍ଦ୍ରାପଡ଼ା ଶିଶୁ ମଙ୍ଗଳ କମିଟି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ନଭେମ୍ବର 13 ତାରିଖ ଦିନ ନିକିରାଇପାଟଣା ଗାଁରେ ବଧୂ ହତ୍ୟା ଘଟଣାରେ ମୃତ୍ୟୁବରଣ କରିଥିଲେ ରଶ୍ମିତା। ତାଙ୍କ ଦୁଇ ଶିଶୁଙ୍କୁ ନେବାକୁ ଜିଲ୍ଲା ପ୍ରଶାସନ ପାଖରେ ମୃତକଙ୍କ ମା ଭଗବତୀ ପରିଡ଼ା ଦାବି କରିଥିଲେ। ନିକିରାଇ ପୋଲିସ ହସ୍ତକ୍ଷେପ ପରେ ଶିଶୁପୁତ୍ରକୁ ଉଦ୍ଧାର କରି ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଥିଲା। କିନ୍ତୁ ଜେଜେମା ନାତି ନାତୁଣୀଙ୍କୁ ତାଙ୍କ ପାଖରେ ରହିବାକୁ ଦାବି କରିଛନ୍ତି। ନୀତି ନିୟମ ଅନୁଯାୟୀ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ସିଡବ୍ଲ୍ୟୁସି ଅଧ୍ୟକ୍ଷ।
ମୋ କହିବା କଥା, ମୁଁ କେମିତି ରଖିବି ମୋ ନାତି ନାତୁଣୀ ମୁଁ ଜାଣିଛି ନା। ଆଉ ମୁଁ ଯେତେବେଳେ ମୋ ଝିଅକୁ ମାରିଦେଲେ, ଆଉ ମୋ ନାତି ନାତୁଣୀକି ରଖିବେ ବୋଲି ମାନେ ଅଛି?
ସେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି ବର୍ତ୍ତମାନ, ଆସିକିରି ପ୍ରଶାସନ ଅଣ୍ଡରରେ ଅଛି।
ହଁ, ଆଉ ତାପରେ ମୁଁ ଚାହୁଁଛି ମୋ ନାତି ନାତୁଣୀକି ମୁଁ ଛୋଟବେଳୁ ଆଣି ରଖିଛି, ଜନ୍ମ ଏଇଠି ଏଇଠି ସବୁ। ଆଉ ମୁଁ ନେଇକି ମୋ ନାତି ନାତୁଣୀ ମଣିଷ ହବା ଯାକେ, ମୁଁ ତାଙ୍କୁ ହେତୁ ପାଇଲା ଯାକେ ରଖିବାକୁ ଚାହୁଁଛି। ମୁଁ ଏଠି ଧାରଣା ଦେଇ ମୁଁ କାହିଁ ବଞ୍ଚିବି? ମୋ ନାତି ନାତୁଣୀକି ଯେତେବେଳେ ନ ପାଇବି, ମୁଁ ବଞ୍ଚିକି ରହି କ'ଣ ଲାଭ ଅଛି?
ବସ୍ରେ ଚାଲାଣ ବେଳେ ଗଞ୍ଜେଇ ଜବତ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ପୋଲିସ ପେଟ୍ରୋଲିଂ ବେଳେ ଏକ ଯାତ୍ରୀବାହୀ ବସ୍ରୁ 72 କେଜି ଗଞ୍ଜେଇ ଜବତ କରାଯାଇଛି। ଚାଲାଣରେ ସମ୍ପୃକ୍ତ ବସ୍ କଣ୍ଡକ୍ଟର ସମେତ 5 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ମଧ୍ୟରେ 2 ଜଣ ମହିଳା ଚାଲାଣକାରୀ ଅଛନ୍ତି। ସମ୍ପୃକ୍ତ ଅଭିଯୁକ୍ତମାନେ ଖଜୁରୀପଦା ବଡ଼ପଦା ଅଞ୍ଚଳରୁ ଇସ୍ପାତ ନାମକ ଏକ ଘରୋଇ ବସ୍ରେ 5 ଗୋଟି ବ୍ୟାଗ୍ରେ ଗଞ୍ଜେଇ ନେଇ ଭୁବନେଶ୍ୱର ଅଭିମୁଖେ ଚାଲାଣ କରିଥିଲେ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଅଭିଯୁକ୍ତମାନଙ୍କୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି ଆର୍ ଉଦୟଗିରି ଥାନା ଅଧିକାରୀ ମମତା ନାୟକ ସୂଚନା ଦେଇଛନ୍ତି। ଓଟିଭିରେ ଖବର ପ୍ରସାରଣ ପରେ ନିର୍ମାଣ ହେବାକୁ ଯାଉଛି ବସ୍ଷ୍ଟାଣ୍ଡ। ଦୀର୍ଘଦିନ ହେବ ନିର୍ମାଣାଧୀନ ଅବସ୍ଥାରେ ରହିଥିଲା ତେଲକୋଇ ବସ୍ଷ୍ଟାଣ୍ଡ। ଏ ସମ୍ପର୍କରେ ଓଟିଭିରେ କିଛି ଦିନ ପୂର୍ବେ ଖବର ପ୍ରସାରିତ ହୋଇଥିଲା। ଖବର ପ୍ରସାରଣ ପରେ ସ୍ଥାନୀୟ ବିଧାୟକ ତଥା ବୈଷୟିକ ଶିକ୍ଷା ମନ୍ତ୍ରୀ ନିର୍ମାଣାଧୀନ ଅବସ୍ଥାରେ ଥିବା ବସ୍ଷ୍ଟାଣ୍ଡକୁ ପରଖିଥିଲେ। ବସ୍ଷ୍ଟାଣ୍ଡ କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ କରାଯିବ ବୋଲି ସେ କହିଛନ୍ତି।
ନାଇଁ, ଆମେ ଚେଷ୍ଟା କରୁଛୁ ଏଟାକୁ କେତେ ଜଲ୍ଦି ଆମେ ଷ୍ଟାର୍ଟ କରିବୁ, ସୋ that ଆମର ଯେଉଁ ଜାମ୍ ହେଉଛି, ଆମର ଟ୍ରାଫିକ୍ ଜାମ୍ ହେଉଛି, ପର୍ଟିକୁଲାରଲି ଯେଉଁ ତେଲକୋଇ ବ୍ଲକର ଆମର ଯେଉଁ ରୋଡ଼ ଉପରେ, ସେଇଟା ହଟାଇବା ପାଇଁ ଏଟା ଯୋଜନା ଚାଲିଛି। ଆଗାମୀ ଦିନ ଆମେ ଚେଷ୍ଟା କରୁଛୁ କେତେ ଜଲ୍ଦି ୟାକୁ ଆମେ ତ୍ୱରାନ୍ୱିତ କରିକିନା ଏଠି ଆମେ ଷ୍ଟାର୍ଟ କରିପାରିବୁ ବସଷ୍ଟାଣ୍ଡ। ସେଇଟା ହେଉଛି ଆଜିର ଯେଉଁ ସମୀକ୍ଷା ଆମେ କରୁଥିଲୁ, ସେଇଟା ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଦେଖନ୍ତୁ, ସେଥିପାଇଁ ମୁଁ ସର୍ବପ୍ରଥମେ ଓଟିଭି ନ୍ୟୁଜ୍ ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଏ ବସଷ୍ଟାଣ୍ଡ ଜନିତ ସମସ୍ୟାକୁ ସେ ଉଜାଗର କରିଛନ୍ତି ଏବଂ ଯେଉଁଥିପାଇଁ ଆଜି ପ୍ରଶାସନ ଜାଗ୍ରତ ହୋଇ ଉଠିଛି ଏବଂ ମନ୍ତ୍ରୀ ମଧ୍ୟ ଆଜି ପ୍ରଶାସନକୁ ନେଇ ବସଷ୍ଟାଣ୍ଡ ପରିଦର୍ଶନରେ ଆସିଥିଲେ। ଆମେ ଏଥିପାଇଁ ବହୁତ ଖୁସି ଅଛୁ ଏବଂ ବିଡ଼ିଓଙ୍କ ସହିତ ମଧ୍ୟ ମୋର ବ୍ୟକ୍ତିଗତ ଭାବରେ ଆଲୋଚନା ହେଇଛି। ଯଥାଶୀଘ୍ର ଆମେ ଏ ବସଷ୍ଟାଣ୍ଡକୁ କାର୍ଯ୍ୟକ୍ଷମ କରାଇବୁ।
କ୍ରିକେଟର ଟି ନଟରାଜନଙ୍କୁ ତାମିଲନାଡୁରେ ଭବ୍ୟ ସ୍ୱାଗତ ଦିଆଯାଇଛି। ଅଷ୍ଟ୍ରେଲିଆ ଟୁର୍ରୁ ଫେରିବା ପରେ ତାଙ୍କୁ ପ୍ରଶଂସକମାନେ ରଥରେ ବୁଲାଇଥିଲେ। ନଟରାଜନ ଗାଁରେ ପହଞ୍ଚିବା ପୂର୍ବରୁ ବିରାଟ ଆୟୋଜନ କରାଯାଇଥିଲା। ହଜାର ହଜାର ଫ୍ୟାନ୍ ଏକାଠି ହୋଇ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ଶେଷରେ ନିକଟରେ ଶେଷ ହୋଇଥିବା ଅଷ୍ଟ୍ରେଲିଆ ଗସ୍ତରେ ଟିମ୍ ଇଣ୍ଡିଆ ଚମତ୍କାର ପ୍ରଦର୍ଶନ କରି 2-1ରେ ଟେଷ୍ଟ ସିରିଜ୍ ଜିତିଥିଲା। ଏହାପରେ ଟିମ୍ ଇଣ୍ଡିଆ ନିକଟରୁ ଚାରିଆଡୁ ଅଭିନନ୍ଦନ ସୁଅ ଛୁଟିଥିଲା। ଅନୁଗୁଳ ନବକୃଷ୍ଣ ଚୌଧୁରୀ ବିଏଡ୍ କଲେଜରେ ପୁନଃ ନାମଲେଖା ଅନୁମତି ଦାବି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଏଥିସହିତ ଅନୁଗୁଳର 170ଟି ପ୍ରାଥମିକ ବିଦ୍ୟାଳୟ ବନ୍ଦ ତଥା ଅନ୍ୟ ବିଦ୍ୟାଳୟରେ ମିଶ୍ରଣ ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ଏହି ଧାରଣା ଦିଆଯାଇଛି। ଜନଜୀବନ ସୁରକ୍ଷା କମିଟି ପକ୍ଷରୁ ଏହି ଧାରଣା ଦିଆଯାଇଛି। କମିଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। 400 ବିଏଡ୍ ସିଟ୍ ସହ 100ଟି ଏମ୍ଏଡ୍ ସିଟ୍ରେ ନବକୃଷ୍ଣ ଚୌଧୁରୀ ବିଏଡ୍ କଲେଜରେ ଅଧ୍ୟୟନ କରୁଛନ୍ତି ଶିକ୍ଷାର୍ଥୀ। ମାତ୍ର ଆନୁଷଙ୍ଗିକ ବ୍ୟବସ୍ଥା ନଥିବା ଦର୍ଶାଇ କଲେଜରେ ନାମଲେଖା ପାଇଁ ଅନୁମତି ମିଳୁନଥିବାରୁ ଶିକ୍ଷାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଏଇ ଯେଉଁ ବିଇଡି କଲେଜ ସବୁ ରାଜ୍ୟରେ ଅଛି, ତାକୁ ବନ୍ଦ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ପର୍ଟିକୁଲାରଲି ଆମର ଅନୁଗୁଳ ଜିଲ୍ଲାରେ ଥିବା ନବକୃଷ୍ଣ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟକୁ ଯେଉଁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ୟାର ବିରୁଦ୍ଧରେ ଆମେ ଧାରଣା ଦେଉଛୁ। କାରଣ ଏ ବିଇଡି କଲେଜ ହେଲା ଆମର ଅନୁଗୁଳର ଗୋଟେ ଗର୍ବ ଏବଂ ଅନୁଗୁଳର ଇଏ ଗୋଟେ ଐତିହ୍ୟ। ଏଇ କଲେଜର ନିଜସ୍ୱ ଜାଗା ଅଛି, ନିଜସ୍ୱ ବିଲ୍ଡିଂ ଅଛି, ଛାତ୍ରମାନଙ୍କ ପାଇଁ ହଷ୍ଟେଲ ଅଛି, ଛାତ୍ରୀମାନଙ୍କ ପାଇଁ ବି ହଷ୍ଟେଲ ଅଛି। କିନ୍ତୁ ଏସବୁକୁ ନ ଦେଖି NCT ଶିକ୍ଷକ ଅଭାବରୁ ତାକୁ ମଞ୍ଜୁରୀ ଦେବା ପାଇଁ ବର୍ତ୍ତମାନ ବନ୍ଦ କରିଦେଇଛି। ଏଣୁ ଆମେ କହୁଛେ ଭୁଲଟା କାହାର? ଭୁଲ ହେଉଛି ସରକାରର। ସରକାର ଶିକ୍ଷକ ଦେଉନାହାନ୍ତି ଏବଂ ଜାଣିଶୁଣି ଶିକ୍ଷକ ପଦ କେମିତି ଲୋପ କରିବେ ସେ ଦିଗରେ ବ୍ୟବସ୍ଥା କରୁଛନ୍ତି।
ନୀଳଗିରି ଅଞ୍ଚଳରେ ଅଜଣା ଜନ୍ତୁର ଭୟ। ବଡ଼ବିଲ ଓ ବଲବଲିଆ ଗାଁରେ ଗୃହପାଳିତ ପଶୁମାନଙ୍କୁ ଟାର୍ଗେଟ କରିଛି ଅଜଣା ଜନ୍ତୁ। ସପ୍ତାହକ ମଧ୍ୟରେ ଅଞ୍ଚଳରେ ଛେଳି, କୁକୁଡ଼ା, ଗୋରୁମାନଙ୍କୁ ଟାର୍ଗେଟ କରି ଅଜଣା ଜନ୍ତୁ ଆତଙ୍କ ସୃଷ୍ଟି କରିଛି। ଗତ ରାତିରେ ବଲବଲିଆ ଗାଁରେ ଅଜଣା ଜନ୍ତୁ ବାଛୁରୀ ଛୁଆକୁ ମରଣାନ୍ତକ ଆକ୍ରମଣ କରିଥିବା ବେଳେ କୁକୁଡ଼ା ପଲାରେ ମଧ୍ୟ ପଶି ମାରିଥିବା ଦେଖାଦେଇଛି। ଏହା ପୂର୍ବରୁ ଅଜଣା ଜନ୍ତୁ ଆକ୍ରମଣରେ କେତେକ ଛେଳି ମରିଥିଲେ। ସେପଟେ ସ୍ଥାନୀୟ ଲୋକମାନେ ଅଜଣା ଜନ୍ତୁ ସିମ୍ପାଞ୍ଜି ଭଳି ଦେଖାଯାଉଥିବା କହିଛନ୍ତି। ସେପଟେ ଏନେଇ ସ୍ଥାନୀୟ ଲୋକମାନେ ବନ ବିଭାଗକୁ ଖବର ଦେଇଛନ୍ତି। ଗତକାଲି ପରି ଆଜି ମଧ୍ୟ ପୁରୀ ଶ୍ରୀମନ୍ଦିରରେ କଟକଣାମୁକ୍ତ ଦର୍ଶନ ବ୍ୟବସ୍ଥା ଜାରି ରହିଛି। ବିନା କୋଭିଡ ନେଗେଟିଭ ରିପୋର୍ଟରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ନିର୍ବିଘ୍ନରେ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। କୋଭିଡ କଟକଣାରେ କିଛିଟା କୋହଳ କରିବା ସହ ମହାପ୍ରଭୁଙ୍କ ଦର୍ଶନ ଲାଗି ଖୋଲା ବ୍ୟବସ୍ଥା ହୋଇଛି। ତେବେ ସାମାଜିକ ଦୂରତା, ମାସ୍କ ଏବଂ ଏସ୍ଓପି ମାନି ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଭକ୍ତଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା ହୋଇଛି। ପ୍ରତିଦିନ ପାଖାପାଖି 30,000 ଭକ୍ତ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଥର୍ମାଲ ସ୍କ୍ରିନିଂ ସମୟରେ 100 ଡିଗ୍ରୀ ଉପରକୁ ତାପମାତ୍ରା ଥିଲେ ଶ୍ରୀମନ୍ଦିର ଭିତରକୁ ଭକ୍ତଙ୍କୁ ଛଡ଼ାଯିବ ନାହିଁ। ସେପଟେ ଶ୍ରୀମନ୍ଦିରରେ ଆରମ୍ଭ ହୋଇଥିବା କଟକଣା ମୁକ୍ତ ଦର୍ଶନ ବ୍ୟବସ୍ଥାର ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର ଚନ୍ଦ୍ର ମହାପାତ୍ର ଗତକାଲି ଅନୁଧ୍ୟାନ କରିଥିଲେ।
ଖୁସି ଯେ ବହୁତ ଶୃଙ୍ଖଳାର ସହିତ ଭକ୍ତମାନେ ବ୍ୟାରିକେଡ୍ ଦେଇକି ଆସିକି ଦର୍ଶନ କରିଛନ୍ତି ଏବଂ ବହୁତ ଖୁସି ହେଇଛନ୍ତି। ମନ୍ଦିର ଭିତରେ ମଧ୍ୟ ଆମେ ଦେଖିଲୁ ବ୍ୟାରିକେଡ୍ ଏବଂ ଅନ୍ୟ ଯେଉଁ ଆରେଞ୍ଜମେଣ୍ଟ କରାହେଇଛି ସବୁଗୁଡ଼ା ଦେଖାହେଲା ଏବଂ ବହୁତ ଭଲ ଦର୍ଶନ ହେଇଛି। ପ୍ରତି ରବିବାର ଦିନ ମନ୍ଦିର ବନ୍ଦ ରହିବ, କାରଣ ଏଣ୍ଟାୟାରଲି ତାକୁ ସାନିଟାଇଜ୍ କରାହେବ, ଯେମିତି କୌଣସି ରିସ୍କ ରହିବନି ସେବାୟତମାନଙ୍କ ପ୍ରତି ହେଉ ବା ଯାତ୍ରୀମାନଙ୍କ ପ୍ରତି ହେଉ, କୋଭିଡ଼ର ଯେମିତି କୌଣସି ରିସ୍କ ରହିବନି, ସବୁ ପ୍ରକାର ପ୍ରିକସନ୍ ନିଆହେଉଛି।
ନବରଙ୍ଗପୁର ରାଇଘରରେ ଗତକାଲି ଗୋଟିଏ ଦିନରେ ଦୁଇଟି ଲୁଟ୍ ହୋଇଛି। ଗତକାଲି ସନ୍ଧ୍ୟାରେ ରାଇଘର ଥାନା ଭାରସୁଣ୍ଡି ଗାଁ ନିକଟରେ ଜଣେ ସୁନା ବ୍ୟବସାୟୀଙ୍କୁ ଛୁରୀରେ ଆକ୍ରମଣ କରି 11 ଲକ୍ଷରୁ ଅଧିକ ସୁନା ଗହଣା ଲୁଟ୍ ହୋଇଛି। ବ୍ୟବସାୟୀ ଜଣକ ଗୋନା ସାପ୍ତାହିକ ହାଟରୁ ଫେରୁଥିବା ବେଳେ ଚାରିଜଣ ମୁଖା ପିନ୍ଧା ଦୁର୍ବୃତ୍ତ ତାଙ୍କୁ ଅଟକାଇ ଧମକ ଚମକ ଦେବା ସହ ଛୁରୀରେ ଆକ୍ରମଣ କରିଥିଲେ। ଏଥିସହ 30 ଗ୍ରାମର ସୁନା ଗହଣା ଏବଂ 15 କେଜି ରୂପା ଗହଣା ଲୁଟି ନେଇଥିଲେ। ଏନେଇ ରାଇଘର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣା ତଦନ୍ତ କରୁଛି। ସେପଟେ ଗତକାଲି ସନ୍ଧ୍ୟାରେ କୋଡିଙ୍ଗା ଥାନାର ଦେଓଥରା ଗାଁ ନିକଟରେ ଜଣେ ବ୍ୟବସାୟୀଙ୍କଠାରୁ ମଧ୍ୟ 2,50,000 ଟଙ୍କା ଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି।
ଗୋନା ବଜାରଠୁ ଫେରୁଥିଲି ଘରକୁ, ହେଲେ ଭାରସୁଣ୍ଡିଆ ଛତାବେଡ଼ା ମଝି ରାସ୍ତାରେ ଚାରିଜଣ ଯୁବକ ମୁଖା ପିନ୍ଧି ପଲସର ଗାଡ଼ିରେ ଆସିକିନା ମୋତେ ଅଟକାଇଲେ। ଅଟକାଇକିନା ନାନା ପ୍ରକାର ଗାଳି ଗୁଲଜ କରିକିନା ସେ ଚକୁ ବାହାର କରିକିନା ମୋତେ ଚକୁରେ ମାରିବା ପାଇଁ ଇଏ କଲେ। ତାଙ୍କୁ ହେଉ ମୋର ପେଟରେ ଟିକେ ଚକୁରେ ବାଜିଗଲା।
ସେମାନେ ଦୁଇ ଲୋକ ପେଟି ମୋର ସୁନା, ମୋର ରୂପା ସୁନା ବାକ୍ସକୁ ଦୁଇ ଲୋକ ଚକୁରେ କାଟିକିନା ଧରିକିନା ପଳେଇଲେ। 15 କେଜି ରୂପା ଥିଲା, 30 ଗ୍ରାମ ସୁନା ଥିଲା।
ଇନଷ୍ଟିଚ୍ୟୁଟ୍ ପରିସରରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟଣାର ଅଡିଟ୍ ହେବ। କେଉଁ ପରିସ୍ଥିତିରେ ନିଆଁ ଲାଗିଲା ସେ ନେଇ ଅନୁଧ୍ୟାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର କହିଛନ୍ତି। ଗତକାଲି ସେ ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିଥିଲେ। ଗତକାଲି କୋଭିସିଲ୍ଡ ଟିକା ପ୍ରସ୍ତୁତକାରୀ ସେରମ୍ ଇନଷ୍ଟିଚ୍ୟୁଟ୍ ପରିସରରେ ନିଆଁ ଲାଗିଯାଇଥିଲା। ପ୍ରାୟ 2 ଘଣ୍ଟା ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ଅଗ୍ନିକାଣ୍ଡରେ 5 ଜଣଙ୍କ ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ସେମାନଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଦିଆଯିବ ବୋଲି କମ୍ପାନୀ ଘୋଷଣା କରିଛି। ସେପଟେ ଅଘଟଣ ସତ୍ତ୍ୱେ କରୋନା ଟିକା ଉତ୍ପାଦନ ବାଧାପ୍ରାପ୍ତ ହେବ ନାହିଁ ବୋଲି ସେରମର ସିଇଓ ଅଦର ପୁନାୱାଲା ଆଶ୍ୱାସନା ଦେଇଛନ୍ତି।
जब 8 बजे शुरू होगा काम, तब से ऑडिट शुरू होगा और एग्जैक्ट आग कैसे लगी, ये वहाँ कुछ वेल्डिंग का काम चालू था या अलग कुछ काम चालू था या किसी ने कुछ वहाँ डाला था या शॉर्ट सर्किट हुआ था, क्योंकि ऐसा भी बता रहे हैं कि पहले लाइट गई और लाइट जाने के बाद फिर आग लगी, तो वैसा हुआ तो शॉर्ट सर्किट है, लेकिन ये सब अंदाज है।
ମାଟି ତଳୁ 4 ଫୁଟ ଉପରକୁ ଘରକୁ ଉଠାଇବାକୁ ଚେଷ୍ଟା। କେନ୍ଦୁଝର ଜିଲ୍ଲାର ମନୋଜ ନାୟକ ନିଜ ଘରକୁ ଏଭଳି ଉପାୟରେ ଉଠାଇବାକୁ ଚେଷ୍ଟା କରିଛନ୍ତି। 10 ବର୍ଷ ତଳେ ମନୋଜଙ୍କ ଘର ତିଆରି ହୋଇଥିଲା। ଖାଲୁଆ ଜମିରେ ଘର ଥିବାବେଳେ ପରେ ଆଖପାଖରେ ଘର ତିଆରି ହେବାରୁ ତାଙ୍କ ଘରଟି 4 ଫୁଟ ତଳକୁ ଚାଲିଯାଇଥିଲା। ଫଳରେ ବର୍ଷା ଦିନେ ଘର ଭିତରେ ପାଣି ପଶିବା ସହ ରହିବାରେ ବଡ଼ ଅସୁବିଧା ହେଉଥିଲା। ତେବେ ଭୁବନେଶ୍ୱରରେ ଘର ଉପରକୁ ଉଠାଯାଉଥିବା ଖବର ଶୁଣିଥିଲେ ମନୋଜ। ଏହାପରେ ବହୁ ଖୋଜାଖୋଜି କରି ଶେଷରେ ୟୁଟ୍ୟୁବରେ ଜଣେ ଠିକାଦାରଙ୍କ ଠିକଣା ପାଇ ଘରକୁ 4 ଫୁଟ ଉପରକୁ ଉଠାଇଛନ୍ତି ମନୋଜ। ତେବେ ପୁରା କାମ ସାରିବାକୁ ଆହୁରି 2 ମାସ ଲାଗିବା ସହିତ ଏଭଳି ଉପାୟରେ ଘର ପାଇଁ କୌଣସି ବିପଦ ନଥିବା କହିଛନ୍ତି ଠିକାଦାର।
ତଳ ଘର ଗୁଡ଼ାର ଅବସ୍ଥା ପାଣିରେ ସବୁଦିନ ଆଣ୍ଠୁଏ ଆଣ୍ଠୁଏ ରୁହେ ବର୍ଷା ଦିନ ଗୁଡ଼ାରେ। ତେଣୁକି ବହୁତ କିଛି ରିସର୍ଚ୍ଚ କଲା ପରେ ଦେଖାଗଲା କି ଘର ଲିଫ୍ଟିଂ ବି ହେଉଛି। ତେଣୁକି ଚିନ୍ତା କରାଗଲା କି କେମିତି କ'ଣ ଲିଫ୍ଟିଂ କରାଯିବ। ସେ ଅନୁସାରେ ଆମେ ୟୁଟ୍ୟୁବରେ କିଛି ଭିଡ଼ିଓ ବି ଦେଖିଥିଲୁ। ସେ ଅନୁସାରେ ତାଙ୍କର ଯିଏ କଣ୍ଟ୍ରାକ୍ଟର ତା ସହିତ ଆମେ କଣ୍ଟାକ୍ଟ କରିଥିଲୁ। କଣ୍ଟାକ୍ଟ କରି ଆସିଲା ପରେ ସେ ଦେଖିକି ଗଲେ, କହିଲେ କି ନାଇଁ, ଘରଟା ଲିଫ୍ଟ ହେଇପାରିବ। ଏ କାମଟା ଆମେ ଆରମ୍ଭ କରିଛୁ। 2 ଫୁଟ ତ ଉଠିଗଲାଣି, ଆଉ 2 ଫୁଟ ଅଛି, 4 ଫୁଟ ଉଠେଇବାର ଅଛି, ଉଠିଯିବ ଆରାମସେ, କିଛି ଅସୁବିଧା ନାହିଁ।
इसमें जो पहले हम खुदाई किए थे, उनके बाद उसमें जक लगाए एक एक करके, उसके बाद चैनल लगाए, चैनल लगाने के बाद हम उठाए। 4 फीट उठेगा, ये 2 फुट उठ चुका है। मेरे पास अभी जो 12 लेबर मिस्त्री खट रहा है। डरने की कोई बात नहीं, हम लोग अंदर में रहते हैं, काम भी करते हैं और ऊपर भी रहते हैं।
ତହସିଲଦାର ବେଆଇନ ଭାବରେ ଘର ଭାଙ୍ଗିବା ପ୍ରତିବାଦରେ ଆମରଣ ଅନଶନ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପରିବାର ପକ୍ଷରୁ ଅନଶନ କରାଯାଇଛି। ଜୁନ୍ 29 ତାରିଖରେ ବିନା ନୋଟିସ୍ରେ ଡେରାବିଶର ଚାଟରା ଚକ୍ରାଳା ଗାଁରେ ସରକାରୀ ଜମିରେ ଘର କରିଥିବା ଧ୍ରୁବଚରଣ ବେହେରା ଘରକୁ ତହସିଲଦାର ଭାଙ୍ଗି ଦେଇଥିଲେ। ଏହାର ପ୍ରତିବାଦରେ ପିଲାଙ୍କୁ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରାଯାଇଛି। ଘର ଓ ସରକାରୀ ଜାଗା ଯୋଗାଇ ନ ଦେବା ଯାଏଁ ଅନଶନ ଜାରି ରହିବ ବୋଲି କୁହାଯାଇଛି। ଏ ସମ୍ପର୍କରେ ତହସିଲଦାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସରକାରୀ ଜାଗାରେ ଶବଶାଳରେ ରହୁଥିଲି। ତେଣୁ ସରକାରଙ୍କର ଯେତେବେଳେ ଆମର କରୋନା ମହାମାରୀ ଚାଲିଥିଲା, ସେତେବେଳେ ଆକ୍ରୋଶମୂଳକ ଆସି କେମିତି ଭାଙ୍ଗିଲେ ସେଟା ଆମେ ଜାଣିନାହୁଁ। ଆମେ ଯେତେବେଳେ ଜିଲ୍ଲାପାଳ ମହାଶୟଙ୍କ କତିରେ ଦେଖା କରିଥିଲୁ, ସାର୍ କହିଥିଲେ ଯେ କି 4 ଦିନ ଭିତରେ ଆପଣଙ୍କର ଥଇଥାନ କରାଯିବ, ଆପଣ ଯାଆନ୍ତୁ। ପାଲ 4 ଖଣ୍ଡ ଦେଇଥିଲେ, ଆମକୁ ସେଇଠି ରହିବା ପାଇଁ କହିଥିଲେ। ବର୍ତ୍ତମାନ ଆସିକି 7 ମାସ ହେଇଗଲାଣି। ମୋ ସ୍ତ୍ରୀର ଆସିକି 2 ଦିନ ହେଲା ଝିଅ ଝିଅଟି ଜନ୍ମ ହେଇଛି। ଆଉ ବର୍ତ୍ତମାନ ଆମେ ଯାଇକି ସେ ପାଲ ତଳେ କେମିତି ରହିବୁ, କ'ଣ କରିବୁ?
ଭୁବନେଶ୍ୱର ଏମ୍ସରେ ପ୍ରଥମ ଥର ପାଇଁ ସମ୍ପୂର୍ଣ୍ଣ ହାର୍ଟ ବ୍ଲକ୍ ଥିବା ରୋଗୀଙ୍କର ମାଇକ୍ରୋ ଲିଡଲେସ୍ ପେସ୍ ମେକର ପ୍ରତିରୋପଣ କରାଯାଇପାରିଛି। ହୃଦରୋଗ ବିଶେଷଜ୍ଞ ଏବଂ ଇଲେକ୍ଟ୍ରିକ୍ ଫିଜିଓଥେରାପିଷ୍ଟ ଡାକ୍ତର ଦେବାଶିଷ ଆଚାର୍ଯ୍ୟ ଏବଂ ଡାକ୍ତର ଦେବାଶିଷ ଦାସ ପ୍ରଥମ ଥର ପାଇଁ ଭୁବନେଶ୍ୱର ଏମ୍ସରେ ଏଭଳି ବିରଳ ଅସ୍ତ୍ରୋପଚାର କରିବାରେ ସଫଳ ହୋଇଛନ୍ତି। ରୋଗୀର ଛାତିରେ ସାଧାରଣ ପେସ୍ମେକର ଲଗାଇବାରେ ଅସୁବିଧା ଥିବାରୁ ଏଭଳି ଲିଡଲେସ୍ ପେସ୍ମେକର ଲଗାଯାଇଛି। ଏଭଳି ପ୍ରତିରୋପଣରେ 10ରୁ 12 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏମ୍ସ ପକ୍ଷରୁ ରୋଗୀଙ୍କୁ ରିହାତି ମୂଲ୍ୟରେ ଦିଆଯାଇଥିବାର ସୂଚନା ମିଳିଛି। ଏଭଳି ସଫଳ ପ୍ରତିରୋପଣ ପାଇଁ ଡାକ୍ତରୀ ଟିମ୍କୁ ସମସ୍ତେ ଶୁଭେଚ୍ଛା ଜଣାଇଛନ୍ତି।
ଭୁବନେଶ୍ୱର ଏମ୍ସରେ ସବୁ ନ୍ୟୁ ଏମ୍ସ ମଧ୍ୟରୁ ପ୍ରଥମ ଥର ପାଇଁ ଓଡ଼ିଶାରେ ଲିଡଲେସ୍ ପେସମେକର ଇମ୍ପ୍ଲାଣ୍ଟେସନ କରିଛୁ। ପେସେଣ୍ଟ ବାଇଲାଟେରାଲ ସବକ୍ଲେଭିଆନ ଭେନ୍ ଷ୍ଟେନୋସିସ୍ ଥିବାରୁ କନଭେନ୍ସନାଲ ପେସମେକର ପସିବଲ ନଥିଲା। ପ୍ରୋସିଜିଅର ପରେ ଏବେ ପେସେଣ୍ଟର କଣ୍ଡିସନ ଷ୍ଟେବୁଲ ଅଛି।
32ତମ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି ସାଇକ୍ଲୋଥନ୍। ଚଳିତ ବର୍ଷ ସାଇକ୍ଲୋଥନ୍ର ଥିମ୍ ରହିଛି ପେଡାଲ ଫର୍ ରୋଡ୍ ସେଫ୍ଟି। ସଡ଼କ ସୁରକ୍ଷାର ବାର୍ତ୍ତା ନେଇ ଶତାଧିକ ସାଇକ୍ଲିଷ୍ଟ ସାଇକ୍ଲୋଥନ୍ରେ ସାମିଲ ହୋଇଛନ୍ତି। ଭୁବନେଶ୍ୱରର ଓଏସ୍ଆର୍ଟିସି କାର୍ଯ୍ୟାଳୟରୁ ବାହାରି ରାଜମହଲ ଛକ ପରେ ସେଠାରୁ ରାମ ମନ୍ଦିର ଯାଏ ସାଇକେଲ ଗଡ଼ିଥିଲା। ଏହି ଅବସରରେ କିଛି ସାଇକ୍ଲିଷ୍ଟ ଷ୍ଟଣ୍ଟ ମଧ୍ୟ ଦେଖାଇଥିଲେ। କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଏହାର ଉଦ୍ଘାଟନ କରିଥିବା ବେଳେ ପରିବହନ କମିଶନର ସଞ୍ଜୀବ ପଣ୍ଡାଙ୍କ ସମେତ ଓଲିଉଡ ଅଭିନେତା ପପୁ ପମ୍ପମ୍ ଓ ସବ୍ୟସାଚୀ ଉପସ୍ଥିତ ଥିଲେ।
ଭୁବନେଶ୍ୱର ଭଳି ସ୍ମାର୍ଟ ସିଟିରେ ବର୍ତ୍ତମାନ ରୋଡ଼ର କଣ୍ଡିସନ୍ ଯେତେ ଭଲ ହେଉଛି, ଲୋକମାନଙ୍କର ବେପରୁଆ ଗାଡ଼ି ଚାଳନା ବଢ଼ି ଚାଲିଛି। ତେଣୁ ସେ ନିୟମକୁ ଆହୁରି କଡ଼ାକଡ଼ି କରାହେଇଛି, ଯାହାଫଳରେ ଆଗାମୀ ଦିନରେ ଆଶା କରୁଛୁ ଯେ ଏଇ ଯେଉଁ ଦୁର୍ଘଟଣା ଜନିତ ଯେଉଁ ମୃତ୍ୟୁ ହେଉଛି ସେଇଟା କମ୍ ହୋଇପାରିବ। ଏବଂ ଗୋଟିଏ କଥା କହିବି, ଯେଉଁମାନେ ଗାଡ଼ି ଚଳାଉଛନ୍ତି କେବଳ ସେମାନେ ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ମଧ୍ୟ ସେମାନେ ଦାୟିତ୍ୱବାନ ହେବା ଉଚିତ। ଜଣେ ଦାୟିତ୍ୱବାନ ନାଗରିକର ଏତିକି କର୍ତ୍ତବ୍ୟ।
ଆମେ ଏତିକି କହିବୁ ଯେ ଆପଣମାନେ ଯେଉଁ ରୋଡ଼ ସେଫ୍ଟି ରୁଲ୍ ରହିଛି ସେଗୁଡ଼ାକୁ ପାଳନ କରନ୍ତୁ, ଯଥା ଯେଉଁ ଦ୍ରୁତ ଗତିରେ ନ ଚଲାଇବା, ମଦ ପିଇକି ଗାଡ଼ି ନ ଚଲାଇବା, ଦୁଇ ଚକିଆରେ ତିନି ଜଣ ନ ଯିବା, ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ପିନ୍ଧିବା, ମୋବାଇଲରେ କଥା ନ ହେବା, ଏଇସବୁ ନିୟମ, ବିପରୀତ ଦିଗରେ ଗାଡ଼ି ନ ଚଳାଇବା, ଏସବୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ସଡ଼କ ସୁରକ୍ଷାର ଯେଉଁ ରହିଛି ନିୟମାବଳୀ ସେଟାକୁ ପାଳନ କରନ୍ତୁ।
ଗଜପତି ମୋହନାରେ 32ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ଜନସାଧାରଣଙ୍କୁ ସଚେତନ କରାଉଛନ୍ତି ଥାନା ଅଧିକାରୀ ସୁଜିତ କୁମାର ନାୟକ ଓ ଜିଲ୍ଲା ପରିବହନ ଏସ୍ଆଇ ଜିତେନ୍ଦ୍ର କୁମାର ମୁର୍ମୁ। ପୋଲିସ କର୍ମଚାରୀ ଓ ଯୁବକ ସଂଘର ଯୁବକମାନେ କଲେଜ ଛକଠାରୁ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରି ଜନସାଧାରଣଙ୍କୁ ସଚେତନ କରାଇଥିଲେ।
ସପ୍ତାହ ଯେଉଁ 18 ତାରିଖରୁ ହେଉଛି ଅପ୍ ଟୁ 24 ତାରିଖ ଯାଏଁ, ସେଥିରେ ଆମର ଗଜପତି ଜିଲ୍ଲା ପ୍ରଶାସନ ଏବଂ ଗଜପତି ପୋଲିସ ତରଫରୁ ଏବଂ ପରିବହନ ବିଭାଗ ତରଫରୁ ଗୋଟେ ସଚେତନତା ରଥ ବାହାରିଛି, ଯଦ୍ୱାରା କି ଆମେ ପ୍ରତ୍ୟେକ ଜିଲ୍ଲାର କୋଣ ଅନୁକୋଣରେ ଲୋକଙ୍କୁ ସଚେତନ କରୁଛୁ ଟ୍ରାଫିକ୍ ରୁଲ୍ ବାବଦରେ। ଟ୍ରାଫିକ୍ ଭାୟୋଲେସନ୍ କଲେ କିଭଳି ଭାବରେ ସେମାନେ ଦଣ୍ଡିତ ମଧ୍ୟ ହେଇପାରିବେ, ସେଟା ମଧ୍ୟ ସେମାନଙ୍କୁ କରୁଛୁ। ମୂଳ ଲକ୍ଷ୍ୟ ହେଲା ଆମର ସଚେତନତା, ଆୱାରନେସଟା, ଯଦ୍ୱାରା କି ଗୋଟେ ଲୋକଟା ଯଦି ଜାଣିପାରିବ କି ଆମେ ରୋଡ଼ରେ ଯେତେବେଳେ ବାହାରୁଛୁ, ଟ୍ରାଫିକରେ ଯେତେବେଳେ ଯାଉଛୁ, ଯେତେବେଳେ ରହୁଛୁ, କିଛିଟା ଜିନିଷ ଯଦି କିଛିଟା ନିୟମ, ଯେଭଳି ଭାବରେ ଆପଣ ବାଇକ୍ ଚଲେଇଲେ, ଏବେ ଆଗରୁ ଜଣେ ରାଇଡର ହିଁ ହେଲମେଟ୍ ୟୁଜ୍ କରୁଥିଲା, ବଟ୍ ଏବେ ରାଇଡର ଏବଂ ପିଲିୟନ ରାଇଡର ଯିଏ ପଛରେ ବସୁଛନ୍ତି ସେମାନଙ୍କୁ ମଧ୍ୟ ହେଲମେଟ୍ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାହେଇଛି।
ଧାନ ସଂଗ୍ରହରେ ଅବ୍ୟବସ୍ଥାକୁ ନେଇ ବିଜେପିର ରାତି ସାରା ଧାରଣା। ସମ୍ବଲପୁର ଟାଉନ ଥାନା ପରିସରରେ ବିକ୍ଷୋଭ କରିଛନ୍ତି ବିଜେପି ନେତା ଓ କର୍ମୀ। ମଣ୍ଡି ସମସ୍ୟା, ଟୋକନ ଅବ୍ୟବସ୍ଥା, ଧାନ କିଣାରେ କଟନୀ ଛଟନୀ, ବଳକା ଧାନ ପ୍ରସଙ୍ଗକୁ ନେଇ ଧାରଣା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଓ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଗତକାଲି ଅପରାହ୍ନରୁ ଧାରଣାରେ ବସିଥିବା ନେତା ଏବେ ଯାଏଁ ଆନ୍ଦୋଳନରେ ବସିଛନ୍ତି। ଯେତେବେଳେ ଯାଏଁ ଚାଷୀଙ୍କ ସମସ୍ୟାର ସମାଧାନ ହେବନି ସେ ଯାଏଁ ଧାରଣାରେ ବସି ରହିବେ ବୋଲି ବିଜେପି ନେତା କହିଛନ୍ତି। ତେବେ ଗତକାଲିଠାରୁ ଥାନା ପରିସରରେ ବିଜେପିର ଧାରଣା ପରେ ବି କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ସମ୍ବଲପୁର ଟାଉନ ଥାନା ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଗତକାଲି ବିଜେପି ନେତା ଓ କର୍ମୀ ବିଶାଳ ସମାବେଶ କରିବା ପରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାପରେ ଆରଡିସି ଅଫିସ ଘେରାଉ ବେଳେ ଏମାନଙ୍କୁ ଗିରଫ କରାଯାଇଥିଲା।
ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ ଯେ ଥାନାରେ ଗତ କାଲି ପାଖାପାଖି 2ଟାରୁ ଆଜି ଏବେ ପର୍ଯ୍ୟନ୍ତ ଓଡ଼ିଶା ବିଧାନସଭାର ବିରୋଧୀ ଦଳର ନେତା, 6 6 ଜଣ ବିଧାୟକ, 4 4 ଜଣ ସାଂସଦ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ସମସ୍ତେ ଥାନାରେ ଅଛୁ ଆମେ। କିନ୍ତୁ ସରକାରୀ ଅଧିକାରୀମାନଙ୍କର ସାମାନ୍ୟତମ ଜ୍ଞାନ ନାହିଁ। RDC କମ୍ ସେ କମ୍ ଆସିବା କଥା, କଲେକ୍ଟର ଆସିବା କଥା ଏବଂ ସରକାର ସେମାନଙ୍କୁ କହିବା କଥା ଯେ ତୁମେ ଥାନାକୁ ଯାଇକି ଆଲୋଚନା କର। କିନ୍ତୁ ସେମାନେ ଏବେ ପର୍ଯ୍ୟନ୍ତ କୌଣସି ଅଧିକାର ଆସିକି ଆଲୋଚନା କଲେ ନାହିଁ। ଏବଂ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇସାରିଛି ଯେ ଥାନାରୁ ଆମେ ଉଠିବୁ ନାହିଁ ଯେତେ ଦିନ ପର୍ଯ୍ୟନ୍ତ ଚାଷୀଙ୍କର ଧାନ ମଣ୍ଡିରେ ପଡ଼ିଛି। ସେ ଧାନ ନ ଉଠିବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଥାନାରେ ବସିଛି, ଥାନାରୁ ଉଠିବ ନାହିଁ।
ଆମର ବିଭିନ୍ନ ଜିଲ୍ଲାର ବି ଯେଉଁ ଖବର ଆସୁଛି, ତାହେଲେ କୌଣସି ଗୋଟେ ପ୍ରତିକ୍ରିୟାଶୀଳ ମାନେ ସରକାର କିମ୍ବା ପ୍ରଶାସନର ଅନୁମାନ କରାଯାଉନି। ଆଉ ସବୁଥିରୁ ବଡ଼ ଦୁର୍ଭାଗ୍ୟ, ଏଠି ଜାଗାରେ ଅଛୁ, କୌଣସି ତାଙ୍କ ପ୍ରଶାସନିକ ସରକାରର ପ୍ରତିନିଧି ହିସାବରେ କୌଣସି ଅଧିକାରୀ ଜଣେ କୌଣସି ପ୍ରକାର ସୂଚନା କି ଆଲୋଚନା କରିବା ପାଇଁ ତାହେଲେ ଆସିନାହାନ୍ତି।
କ'ଣ ସେମାନେ ନିଷ୍ପତ୍ତି ନେବେ? ଆମେ ତ ଗୋଟିଏ ଲାଇନରେ କହୁଛୁ ଯେ ଧାନ ଉଠାଯାଉ, ନହେତ ଆମକୁ ଉଠାଯାଉ, ଦୁଇ ଭିତରୁ ଗୋଟିଏ ନିଷ୍ପତ୍ତି ସରକାର କରନ୍ତୁ। ଏଇ ସମସ୍ୟା ସରକାର ସୃଷ୍ଟି କରିଛନ୍ତି। ଟୋକେନ୍ ଅଛି ତ ଧାନ ନାହିଁ, ଧାନ ଅଛି ତ ଟୋକେନ୍ ନାହିଁ। ଏ ଟୋକେନ୍ ବ୍ୟବସ୍ଥା ବୋଧେ କୌଣସି ଜାଗାରେ ନଥିବ। ଆଉ ଟୋକେନ୍ ବ୍ୟବସ୍ଥା ପାଇଁ ଏସବୁ ସମସ୍ୟା ସୃଷ୍ଟି ହେଇଛି। ଟୋକେନ୍ ପାଇଁ କ'ଣ ପାଇଁ ସରକାର ଏତେ ଜିଦ୍ଦି ଧରୁଛନ୍ତି ବୁଝି ହେଉନାହିଁ। କ'ଣ ସ୍ୱାର୍ଥ ଅଛି?
ସମବାୟ ସମିତି ସମ୍ପାଦକଙ୍କୁ ମହଙ୍ଗା ପଡ଼ିଲା ଦୁର୍ନୀତି ଅଭିଯୋଗ। ମିଛ ଋଣ କାରବାର ଅଭିଯୋଗରେ ଚାକିରିରୁ ବହିଷ୍କୃତ ହେଲେ ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ସାଲେଭଟା ସମବାୟ ସମିତି ସମ୍ପାଦକ ଦଶରଥ ଧଳ। ଏନେଇ ସୂଚନା ଦେଇଛନ୍ତି ରେଢ଼ାଖୋଲ ସହକାରୀ ନିବନ୍ଧକ। ଛଅଟି କାରଣକୁ ନେଇକି ତାଙ୍କୁ ବହିଷ୍କୃତ କରାଯାଇଥିବା ଜଣାପଡ଼ିଛି। 2018 ମସିହାରେ ମିଛ କୃଷି ଋଣ କାରବାର ଅଭିଯୋଗରେ ତାଙ୍କୁ ନିଲମ୍ବନ କରାଯାଇ ତଦନ୍ତ ହୋଇଥିଲା। ଶତାଧିକ ଚାଷୀଙ୍କ ନାମରେ କୃଷି ସାର ଋଣ ନେଇଥିଲେ, ଯାହାକୁ ନେଇ ଦେଢ଼ ବର୍ଷ ହେଲାଣି ସମବାୟ ସମିତିରେ ତାଲା ପକାଇ ଆନ୍ଦୋଳନ କରୁଛନ୍ତି ଚାଷୀ।
ବହିଷ୍କୃତ କରାହେଇଛି। ତାର ତ ଡ୍ରାଫ୍ଟ ଚାର୍ଜ କରାହେଇଥିଲା, ସେ ତାର କିଛି ରିପ୍ଲାଏ ନାଇଁ ଦେଇ କରାହେଇଛି ବହିଷ୍କୃତ।
କୋଉ କୋଉ ଗ୍ରାଉଣ୍ଡ ଥିଲା ବିଶେଷ ଭାବରେ?
ଗୁଡ଼ାଏ ଗ୍ରାଉଣ୍ଡ ଅଛି, ସେ ତ ମୋ ପାଖରେ ଏବେ ଏଟା ନାହିଁ, ପରେ କେତେବେଳେ।
ସାର୍, ବର୍ତ୍ତମାନ ସେ ସୋସାଇଟିରେ ଚାଲିବ କେମିତି ଏବେ, ଯେହେତୁ ଆଗରୁ ବି କାହା କାହାକୁ ନିଲମ୍ବିତ କରାଯାଇଥିଲା?
ସୋସାଇଟି ନୂଆ ରିକ୍ରୁଟମେଣ୍ଟ ହେବ, ତାପରେ ଚାଲିବ ଆଉ।
ଜନ୍ମରୁ ଦୁନିଆ ଦେଖିନଥିବା ଦୃଷ୍ଟିବାଧିତଙ୍କ ବିବାହ କରାଇଲେ ଗ୍ରାମବାସୀ। କଟକ ଜିଲ୍ଲା ଚୌଦ୍ୱାର କଖଡ଼ି ବ୍ରହ୍ମପୁର ଗ୍ରାମର ମୁନା ନାୟକ ଓ ଶିମିଳିହାଣ୍ଡି ଗ୍ରାମର ରିନୁ ନାୟକଙ୍କୁ ଜୀବନସାଥୀ ରୂପେ ଗ୍ରହଣ କରିଛନ୍ତି। ଏନେଇ ଗ୍ରାମବାସୀ ଓ ଦୁଇ ପକ୍ଷ ପରିବାର ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଶିମିଳିହାଣ୍ଡ ଗ୍ରାମର ରାଧାମାଧବ ମଠରେ ଏହି ବିବାହ ଅନୁଷ୍ଠିତ ହୋଇଥିଲା। ଦୁହେଁ ଦୁହିଁଙ୍କୁ ପାଇ ବହୁତ ଖୁସିରେ ଥିବାବେଳେ ଲୋକେ ଏବଂ ଗ୍ରାମବାସୀ ମଧ୍ୟ ବେଶ ଖୁସି ଅଛନ୍ତି। ବିବାହରେ ଚୌଦ୍ୱାର କଟକ ବିଧାୟକ ଶୋଭିତ ବିଶ୍ୱାଳ ଉପସ୍ଥିତ ରହି ନବଦମ୍ପତିଙ୍କୁ ଆଶୀର୍ବାଦ ଓ ଶୁଭକାମନା ଜଣାଇଥିଲେ।
ଶୁଣନ୍ତୁ, ଗୋଟେ କଥାରେ ଅଛି, "Practice makes perfect the man." ଆପଣ ବି ଆଖି ବୁଜି ଦିଅନ୍ତୁ, ଆପଣଙ୍କ ଆଖିରେ ଗୋଟେ ପଟି ବନ୍ଧା ହେଲେ ଆପଣ ଗୋଟେ ଦିନ ଚାଲିପାରିବେନି। କଣ୍ଟିନ୍ୟୁ ଯଦି 5 ଦିନ ଆପଣ ଚାଲିବା ପାଇଁ ଚେଷ୍ଟା କରିବେ, ଅଟୋମେଟିକାଲି ଚାଲିପାରିବେ। ତେଣୁକରି ଯେଉଁମାନଙ୍କର ଆଖି ନଥାଏ, ସେମାନେ ଦୁନିଆରେ କେବେ ଅକ୍ଷମ ନୁହନ୍ତି। ନିଶ୍ଚିନ୍ତ ସମାଜ ପାଇଁ ଆମେମାନେ ଗୋଟେ ଉଦାହରଣ ସ୍ୱରୂପ। ଆମମାନଙ୍କୁ ହିଁ ଦେଖିକି ଭିନ୍ନକ୍ଷମ ଭାଇ ଭଉଣୀମାନେ ମନ ଭିତରେ ଯେଉଁ ଦୁଃଖ କଷ୍ଟଟି ଅଛି, ସେଇଟାକୁ ଦୂର କରନ୍ତୁ। ଆମମାନଙ୍କୁ ଗୋଟେ ଉଦାହରଣ, ଏକ୍ଜାମ୍ପଲ୍ ଭାବିକିନା ସେମାନେ ବୁଝିବା ଦରକାର।
ଦୁନିଆ ନ ଦେଖିପାରିଲେ ବି ଆମେ ବହୁତ ଖୁସିରେ ଚଳିପାରିବୁ, ବହୁତ ଆନନ୍ଦରେ ଚଳିପାରିବୁ। କାହିଁକିନା ଆମେ ଦୃଷ୍ଟିହୀନ ଯେହେତୁ, ଆମେ ଦୁହେଁ ଦୁହିଁକୁ ହାତ ଧରିଛୁ ଯେହେତୁ, ଖୁସିରେ ଚଳିବୁ, ବହୁତ ଆରାମସେ ଚଳିବୁ। ସେଇଟା ତ ମୁଁ କହିପାରିବିନି, ସେଇଟା ଭାଗ୍ୟ ହିଁ ମୋତେ କହେ।
ବୁଲେଟିନରେ ବର୍ତ୍ତମାନ ପାଇଁ ସମୟ ସରିଛି। ନମସ୍କାର।